ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଆଜି ଭୁବନେଶ୍ୱର ପରେ ଅନ୍ୟ ସ୍ଥାନରେ ଆନ୍ଦୋଳନ। ଦୋଷୀଙ୍କୁ ରାଜ୍ୟ ସରକାର ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ଓକିଲ ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି। 11 ଜିଲ୍ଲାରେ ବନ୍ଦ ଡାକରା। ସରକାରୀ କାର୍ଯ୍ୟାଳୟ ବନ୍ଦ। ଶିକ୍ଷାନୁଷ୍ଠାନ ଓ ଯାନବାହନ ଚଳାଚଳକୁ ବାଦ। ରାଜଧାନୀ ଉପକଣ୍ଠ ନୂଆଗାଁ ଶିଶୁପାଳଗଡ଼ ଗୋଷ୍ଠୀ ସଂଘର୍ଷ ଘଟଣାରେ 8 ଗିରଫ। ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳ। ଉଭୟ ପକ୍ଷର 15ରୁ ଅଧିକ ଆହତ। ଘଟଣାସ୍ଥଳରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି ପଦ୍ମ ଧରିବେ ଅଭିନେତ୍ରୀ ଅପରାଜିତା ମହାନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିବେ। ଆଜି ବିଜେପୁରରେ ପ୍ରଚାର କରିବେ। ମନମୋହୁଛି ଇଣ୍ଡିଆ ଫିଲ୍ମ ଫେଷ୍ଟିଭାଲ। ପଞ୍ଚମ ଦିନରେ ବିଭିନ୍ନ ଭାଷାରେ 5ଟି ଚଳଚ୍ଚିତ୍ର ପ୍ରଦର୍ଶିତ। ପ୍ରଶଂସକ, ସିନେ ସମୀକ୍ଷକଙ୍କ ଭୁରି ଭୁରି ପ୍ରଶଂସା। ଆସନ୍ତାକାଲି ଉଦଯାପନ। ଦକ୍ଷିଣ ଆଫ୍ରିକାରେ ଭାରତର ବିଜୟ ଧାରା ଜାରି। ପ୍ରଥମ ଟି-20 ଜିତି ତିନିଟିକିଆ ସିରିଜରେ ଭାରତ 1-0ରେ ଆଗୁଆ। Bhubaneswar Kumar player of the match.